ଯିବା ଭାଇ, ଆଜି ଏତେ ବଡ଼ ବନ୍ଧୁ ମିଳନ ହେଲା, କଣ କହିବେ ସେ ବିଷୟରେ?
ନା, ଦେଖନ୍ତୁ, ବନ୍ଧୁ ମିଳନ ଆମେ ଗୁଡ଼ାଏ ଦିନ ହେଲା ଥିଲୁ ଯେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକାଠି ବସିବୁ। କର୍ପୋରେଟର ମାନେ ଯେଉଁ ଅଛନ୍ତି, ଆମେ ଗୋଟେ ୱି ଫର୍ ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତା ଏକାଠି ବସିଥିଲୁ ଓ ଭୁବନେଶ୍ୱରରେ ଯିଏ 25 ବର୍ଷ ହେଲା ଆମ ସହିତ ଯିଏ ଅଛନ୍ତି, ଯିଏ ଛାତ୍ର, ଯୁବ, ମହିଳାମାନେ ଯିଏ ଆମ ସହିତ ଅଛନ୍ତି 25-30 ବର୍ଷ ହେଲା, ଓ ସମସ୍ତଙ୍କୁ ମିଶେଇ ଆଜି ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବୁ ବୋଲି ଚିନ୍ତା କରିଥିଲୁ ଓ ତା ବି ଆଜି ସଫଳ ଭାବରେ ରୂପାୟିତ ହେଲା।
କେତେ ବର୍ଷ ହେଲା ରାଜନୀତିରେ ଆପଣ ଜଏନ୍ କରିଛନ୍ତି ଆଉ ଲୋକଙ୍କ ପାଇଁ କଣ କାମ କରିବା ପାଇଁ ଚାହୁଁଛନ୍ତି?
ନା, ଦେଖନ୍ତୁ, ମୁଁ ଯେତେବେଳେ କର୍ପୋରେଟର ହେଲି, ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ମୁଁ କେବଳ ସେବା କରିବି। କର୍ପୋରେଟର ଲୋକ ଆଜି କାଲି ଭୋଟ ଦେବେ, କାଲି ଦେବେନି, କିନ୍ତୁ ଯେତେବେଳେ ଆପଣ ଗୋଟିଏ ଭଲ କାମ କରିବେ, ତାହେଲେ ଆପଣଙ୍କୁ ସବୁବେଳେ ଜୀବନରେ ସବୁ ଲୋକ ମନେ ରଖିବେ। ତ ସେଠୁ ମୋର ପ୍ରେରଣା ଆରମ୍ଭ ହୋଇଥିଲା ଯେ ସମସ୍ତଙ୍କ ପାଇଁ କାମ କରିବି ଓ ଭୁବନେଶ୍ୱର ପାଇଁ କାମ କରିବି ଓ ଯେତେ ବସ୍ତି ଅଛି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଯେତିକି ବସ୍ତି ଅଛି, ସବୁ ଜାଗାରେ ଯେମିତି ମୁଁ କାମ କରିବି ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବି, ଏଇଟା ଗୋଟିଏ ମୋର ଲକ୍ଷ୍ୟ।
ବନ୍ଧୁ ମିଳନରେ କେତେ ଦେଇଛନ୍ତି ଆପଣ?
ଆମର ପ୍ରାୟ ଆଜି 14,000ରୁ 15,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା। ପ୍ରାୟତଃ ମୁଁ ଭାବୁଛି ପ୍ରାୟତଃ ଆସିଛନ୍ତି, ଆଉ କିଛି ଯେଉଁ ଆସୁନାହାନ୍ତି। ଇଏ କଣ୍ଟିନ୍ୟୁ ଏକା 6ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ।
ମଧ୍ୟ ନିର୍ବାଚନ ମଣ୍ଡଳୀର ବିକାଶକୁ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ତାକୁ ମୁଁ ଜାଣିଛି ଏ ମଧ୍ୟ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆଗାମୀ ଦିନରେ ତାକୁ ଉଚିତ ଜବାବ ଦେବେ ଓ ମୁଖ୍ୟମନ୍ତ୍ରୀଙ୍କ
ଆରେ, ବୁମଟା ତଳୁ କର। କିଏ ବୁମଟା ଠିଆ କରି ରଖିଛି?
ଯେଉଁ ଶାସନରେ ମୁଖ୍ୟମନ୍ତ୍ରୀଙ୍କ କଳଙ୍କିତ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁ ତାଙ୍କ ଗରିମା ଗାରିମାକୁ ଯିଏ ଆଘାତ କରିବାକୁ ଚାହୁଁଛି, ନିର୍ଦ୍ଦେଶ ହେଲା ଯେ ସମସ୍ତେ ଘର ଘର ବୁଲି ଗୁଆ ଚାଉଳ ଆଦାୟ କରିବେ, କଲେକ୍ସନ କରିବେ ମହାପ୍ରଭୁଙ୍କ ପାଇଁ। ମୁଁ ଆଜି ଏ ଷ୍ଟେଜରେ ଯେତେବେଳେ ଛିଡ଼ା ହେଇଛି, ଏ ଷ୍ଟେଜଟା ହେଉଛି ଗୋଟେ ବନ୍ଧୁତାର ଷ୍ଟେଜ। ଏ ଷ୍ଟେଜର ଯିଏ ବି ଏଠି ଷ୍ଟେଜ ଉପରେ ଛିଡ଼ା ହେଇଛି, ମୋ ସାଙ୍ଗରେ ଥିବା 25 ବର୍ଷ ଟୁ 30 ବର୍ଷ ସମ୍ପର୍କରେ ଆଜି ଏ ଷ୍ଟେଜ ଉପରେ ଆସିଛନ୍ତି। ମୋ ସାଙ୍ଗରେ ବନ୍ଧୁର ବନ୍ଧୁ ହେଇ ସେମାନେ ମୋ କାନ୍ଧକୁ କାନ୍ଧ ମିଶାଇ ମୋ ସାଙ୍ଗରେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। We for ଭୁବନେଶ୍ୱରର ମୋ ପୂର୍ବ କର୍ପୋରେସନର କର୍ପୋରେଟର, ମୋ ଭୁବନେଶ୍ୱରର ପ୍ରଥମ ମେୟର ମୀର ଭାଇ, ମୋ ଭୁବନେଶ୍ୱରର ଛାତ୍ର ରାଜନୀତିରେ ଯେତେବେଳେ ଆଗକୁ ଯାଇଥିଲି, ଯେତେବେଳେ ମୋର ରାତି 2ଟାରେ 50ଟା ଗାଡ଼ି ଦରକାର ହେଇଥିଲା, ଯେତେବେଳେ ମୁଁ କୌଣସି ଅସୁବିଧାରେ ଗୋଟିଏ ଲୋକ ପଡ଼େ, ତାକୁ ହସ୍ପିଟାଲ ନେବାକୁ ପଡ଼ିଥିଲା, ମୋର ଏ ମନେ ଅଛି, ବିଜେପି କଲେଜରେ ଯେତେବେଳେ ଛାତ୍ର ରାଜନୀତି କରୁଥିଲି, ଗୋଟିଏ ଗରିବ ମାର ଡେଲିଭରି ହେଇଥିଲା ଓ ସେତେବେଳେ 6 ନମ୍ବରରେ ଷ୍ଟ୍ରାଇକ୍ ଚାଲିଥିଲା ଓ ସେ ଯେତେବେଳେ ତାର ଡେଲିଭରି ପେନ୍ ହେଲା, ସେତେବେଳେ କେଉଁ ଡାକ୍ତର ତାକୁ ଉଠେଇ ନଥିଲେ। ଏଇ ରାତିରେ ମୋ ସାଙ୍ଗରେ ଥିବା 40-50 ଜଣ ପିଲା, ଯୁବକ, ଯେଉଁମାନେ ତାକୁ ନେଇ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ଡକ୍ଟରକୁ ବାଧ୍ୟ କରେଇ ସେଦିନ ତାର ଡେଲିଭରି କରିଥିଲେ।
ସଭାର ସଭାପତିତ୍ୱ କରୁଥିବା ସମସ୍ତଙ୍କର ପ୍ରିୟ ଆମର ପୂର୍ବତନ ମେୟର ମିହିର ମହାନ୍ତି ମହୋଦୟ ଏବଂ ଏ ସଭାକୁ ଯେଉଁ ବନ୍ଧୁ ମିଳନର ନାଁ ଦିଆଯାଇଛି, ଯେଉଁ ବନ୍ଧୁମାନେ ଆସିଛନ୍ତି, ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ ଏବଂ ଗୁରୁଜନ ମା ମାଉସୀ ହୁଅନ୍ତୁ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ପ୍ରିୟ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅମରେଶ ଜେନା ଏବଂ ବାଇଆ ଭାଇ। ମୁଁ ତାକୁ ବାଇଆ ବାଇଆ କୁହେ, କାହିଁକିନା ଅମରେଶ ଜେନା ମୁଁ ଯେତେବେଳେ କୁହେ ସେଟା ବହୁତ ବଡ଼ ଅକ୍ଷର, କିନ୍ତୁ ଛୋଟରେ ରଖେ। ବାଇଆ ଟିକେ ଶୁଣ, ବାଇଆ ଟିକେ ଏଇଟା କରିଦେବ ବୋଲି। ଆଜି ମୋର ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇ ଏବଂ ଭଉଣୀମାନେ, ପ୍ରେସ୍ ମିଡ଼ିଆ ପ୍ରେସ୍ ମିଡ଼ିଆ
ମୁଁ 6 ନମ୍ବର ଆସୁଥିବା ସମସ୍ତ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଏବଂ ଆରକ୍ଷୀ ବାହିନୀ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆଜି ଏ ବନ୍ଧୁ ମିଳନରେ।
ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟ ମନେ କରୁଛି, କାରଣ
କାର୍ଯ୍ୟକ୍ରମ ଇଭିନ୍ ଗୋଟେ ଗରିବର ଯଦି ଅସୁବିଧା ପଡ଼ିଲା, ଗୋଟେ ଟ୍ରଲିଟେ ନାହିଁ, ଯାଇକି ଟ୍ରଲିଟେ ଦେଇକି ବାୟା ଜେନା ଆଜି ଆସୁଛି। ତେଣୁ ସିଏ ଗୋଟେ ଆଜି ଆମ ପାଇଁ ଏମିତି ଲିଡର, ତାଙ୍କୁ ଆଉ ଭୁଲି ହେବନି। ତେଣୁ ତାଙ୍କ ପଛରେ ଭୁବନେଶ୍ୱର ମଧ୍ୟର ସବୁ ସମର୍ଥନ ଆଜି ଅଛି ଆଉ ଆଗାମୀ ଦିନରେ ରହିବ। କିନ୍ତୁ ଯେଉଁ କୂଟନୀତି ମାନେ ଆସିକି ଏଠି ରାଜନୀତି କରୁଛନ୍ତି, ତାଙ୍କୁ ହଟେଇବା, ବାଇଆ ଜେନାକୁ ଆଣିବା। ଜୟ ଜଗନ୍ନାଥ। ସମ୍ପାଦକ, ବିଜୁ ଜନତା ଦଳ, ଦୀର୍ଘ 20-25 ବର୍ଷ ହେଲା ଛାତ୍ର ଯୁବ ଭୁବନେଶ୍ୱର ଭିତରେ ସେ ଏକ ଲଢ଼ୁଆ ଯୁବ ନେତା, ଛାତ୍ର ନେତାରେ ସଂଗଠନ କରି ଆଜି ଓଡ଼ିଶା, ଅଲ୍ ଓଡ଼ିଶା ଭିତରେ ତାଙ୍କ ସଂଗଠନ ସୁଦୃଢ଼ ହେଇଛି। କିନ୍ତୁ ସେ କୌଣସି ପାୱାର ପାଇଁ ବ୍ୟାକୁଳ ନୁହନ୍ତି, କୌଣସି ପାୱାର ପଛରେ ଗୋଡ଼େଇବା ବ୍ୟାକୁଳ ନୁହନ୍ତି। କିନ୍ତୁ ଯେଉଁ ପ୍ରତିନିଧିମାନେ ଯେଉଁ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଦୁଇଟି ଭାଇକୁ ତାଙ୍କୁ ଏମିତି ଡର ଯେ
ତାକୁ ପ୍ରଭୁ ଆପଣ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ବାଇଆ ଗୋଟେ ଯୁବ ନେତା, ତାକୁ ଆପଣଙ୍କର ଆଶୀର୍ବାଦ ଏବଂ ସମର୍ଥନ ଏ ଦୁଇଟି ଯାକ ଦରକାର। ଆଉ ଯୋଉ ଆମେ କହୁଛେ ବାଇଆ ତମେ ଆଗାଅ, ଆମେ ତମେ ପଛରେ ଅଛୁ, ନା, ବାଇଆ ଆମ ପଛରେ ଅଛି, ଆମେ ତା ଆଗରେ ଅଛୁ ବୋଲି ଆଜି ଶପଥ ନେବା। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଲିଙ୍ଗରାଜ, ହେ ପ୍ରଭୁ ଚିନ୍ତାମଣେଶ୍ୱର, ମୋ ସାନ ଭାଇକୁ ଆଶୀର୍ବାଦ ଦିଅନ୍ତୁ, ତାର କଲାପିକା କୁସୁମିତ ହଉ, ତାକୁ ଗୋଟେ ରାଜନୈତିକ ପରିପ୍ରେକ୍ଷୀରେ ଆମେ ସମସ୍ତେ ଦେଖୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
କରୁଛି, ଯିଏକି ଆମର କର୍ପୋରେଟର। କିନ୍ତୁ ପ୍ରଥମେ ମୁଁ କହିବି, ଆଜି ଯେଉଁ we for Bhubaneswar ଗଠନ ହେଇଛି, ଭୁବନେଶ୍ୱରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ଭୁବନେଶ୍ୱରକୁ ଭଲ ପାଉଥିବା ଭୁବନେଶ୍ୱରୀମାନଙ୍କୁ ନେଇକି ବାୟା ଜେନା, ଯିଏକି ଭୁବନେଶ୍ୱରର ଆମେମାନେ କର୍ପୋରେଟର ଥିଲେ ବି ସେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରେ ତା ଏରିଆର ବିକାଶ ସହିତ ଆମମାନଙ୍କର ଯାହା ଅସୁବିଧା ସୁବିଧା ହୁଏ, ସିଏ ଆମକୁ ମଧ୍ୟ ସାହାଯ୍ୟ କରେ। ଆମର ଶହୀଦନଗରର ଯୁବ ଛାତ୍ର